ଆଜି ସେପ୍ଟେମ୍ବର 17 ତାରିଖ ହେଉଛି ଆମ ଦେଶ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ। ଆଜିର ଏହି ଜନ୍ମଦିନ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ବିଜେପି ପାର୍ଟି ତରଫରୁ ରକ୍ତଦାନ ଶିବିରମାନ ଆୟୋଜନ କରାଯାଇଛି। ଦେଶ ବିଦେଶରୁ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଛୁଟିବାରେ ଲାଗିଛି। ଦୀର୍ଘ 70 ବର୍ଷ ପରେ ଆଜି ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନାମିବିଆରୁ 8ଟି ଚିତାବାଘ ହେଲିକପ୍ଟର ଯୋଗେ ଆଣି ମଧ୍ୟପ୍ରଦେଶର କୁନୋ ନାମକ ଜାତୀୟ ଉଦ୍ୟାନରେ ଛାଡ଼ିଛନ୍ତି। ଉକ୍ତ ଚିତାବାଘମାନଙ୍କ ମଧ୍ୟରୁ 5 ଗୋଟି ମାଇ ଓ 3 ଗୋଟି ଅଣ୍ଡିରା ଚିତା ଅଟନ୍ତି। ଉଦ୍ୟାନରେ ନିଜେ ପ୍ରଧାନମନ୍ତ୍ରୀ ଯୋଗଦେଇ ପ୍ରୋଜେକ୍ଟ ଚିତା ଉଦ୍ଘାଟନ କରିଥିଲେ।
ଆଜି ହେଉଛି ସେପ୍ଟେମ୍ବର ମାସ 17 ତାରିଖ। ଆଜି ଆମ ଭାରତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ତାଙ୍କର ଏହି ଜନ୍ମଦିନ ଉପଲକ୍ଷେ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନିର୍ମଳ ଟିଭି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତା ସଙ୍ଗେ ସଙ୍ଗେ ସମଗ୍ର ଦେଶବାସୀଙ୍କୁ ମଧ୍ୟ ମୁଁ ଆନନ୍ଦ କୁମାର ପାତ୍ର ନିର୍ମଳ ଟିଭି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଜୟ ହିନ୍ଦ।
ଆଜି ସେପ୍ଟେମ୍ବର 17 ତାରିଖ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦି ତାଙ୍କର ଜନ୍ମ ଦିବସ ଉପଲକ୍ଷେ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି।
କେସିଙ୍ଗା ବ୍ଲକ ପ୍ରତିନିଧି ଆନନ୍ଦ ପାତ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।